ସରି ପଲ୍ଲବୀ, ସତ କ'ଣ ତୁ ସମସ୍ତଙ୍କ ଆଗରେ କହୁନୁ, କିନ୍ତୁ ସମସ୍ତେ ସତଟା କ'ଣ ଜାଣିବାକୁ ଚାହୁଁଛନ୍ତି। ତେଣୁ ବାଧ୍ୟ ହେଇ ସମସ୍ତଙ୍କ ଆଗରେ ମତେ ଏବେ ସତ କହିବାକୁ ପଡ଼ିବ। ତ ଶୁଣ ସମସ୍ତେ, ଇଏ କୌଣସି ସାଧାରଣ ରିପୋର୍ଟ ନୁହେଁ, ଇଏ ହେଉଛି ପଲ୍ଲବୀର ମେଡିକାଲ ରିପୋର୍ଟ।
Medical report?
ଆଉ ଏ ରିପୋର୍ଟ ଅନୁସାରେ ଏଥିରେ କ୍ଲିୟରଲି ଲେଖା ହେଇଛି ପଲ୍ଲବୀ ତା ଜୀବନରେ କେବେ ବି ମା ହେଇପାରିବନି, ମା ହେଇପାରିବନି, ମା ହେଇପାରିବନି।
ଶିଟ୍, ମୁଁ କ'ଣ ଭାବିଥିଲି ଆଉ କ'ଣ ଶୁଣିଲି ଏବେ। ଇଏ ତ ବଡ଼ ମାଙ୍କ ଅବସ୍ଥା ହେଇଗଲା। ଭଗବାନ ଏମିତି ସଜା ଶତ୍ରୁକୁ ବି ନ ଦିଅନ୍ତୁ।
ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯାହା ହେଇଛି ଭଲ ହେଇଛି। ବହୁତ ଦେଖେଇ ହଉଥିଲା ନା ଏ ପଲ୍ଲବୀ? ମନକୁ ସବୁବେଳେ ନିଚା ଦେଖେଇ ଆସୁଥିଲା। ଏବେ ଝିଅ ଠିକ୍ ମାନେ ପାଇଛି।
ଇଏ ତ ବହୁତ ବଢ଼ିଆ ଖବର ଗୌରବ। ଏ ଖବର ରୂପସାକୁ ଶୁଣେଇଲେ ଆମେ ତ ମାଲାମାଲ ହେଇଯିବା। ନାଇଁ ନାଇଁ, ଏଥର ଏ କଥାରେ ମୁଁ ଗୌରବକୁ ସାମିଲ କରିବିନି। ରୂପସାକୁ ଏ ଖବର ମୁଁ ଏକା ଦେବି ଆଉ ତା ପାଖରୁ ଏଥିପାଇଁ ଅତି କମରେ 2 ଲକ୍ଷ ଟଙ୍କା ତ ମୁଁ ନିଶ୍ଚୟ ଝଡ଼େଇବି।
ଏବେ କହ ପଲ୍ଲବୀ, ଏ କଥା କ'ଣ ମିଛ? ଏ ସତ ଲୁଚେଇ ରଖିଥିଲୁ ତୁ ମୋ ପାଖରୁ। କହ, ଏ କଥା କ'ଣ ତୁ ଜାଣିନଥିଲୁ? ଏ କଥା ତୁ ଜାଣିଥିଲୁ ପଲ୍ଲବୀ, ବହୁତ ଭଲ ଭାବରେ ତୁ ଜାଣିଥିଲୁ, କିନ୍ତୁ ଏଇ କଥାକୁ ତୁ ଘରେ କାହା ଆଗରେ କହିବା ପାଇଁ ଉଚିତ ମନେ କଲୁନି।
ମା ପଲ୍ଲବୀ, ତୁ କହିଦେ ମା, ଏଇଟା କ'ଣ ସତ?